କୋରାପୁଟ ବୋରିଗୁମା ସାପ୍ତାହିକ ହାଟରେ ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ନିୟମିତ ହାଟ ଥିବାରୁ ଗ୍ରାହକ ଏହି ହାଟ ଉପରେ ନିର୍ଭରଶୀଳ। ହାଟରେ କୁଢ଼ କୁଢ଼ ଅଳିଆ ଗଦା ହୋଇଥିବାରୁ ହାଟକୁ ଯାଉନାହାନ୍ତି ଗ୍ରାହକ। ଫଳରେ ଚିନ୍ତାରେ ଉଭୟ ଗ୍ରାହକ ଏବଂ ବେପାରୀ। ନିୟନ୍ତ୍ରିତ ବଜାର କମିଟି ଏନେଇ କିଛି ବ୍ୟବସ୍ଥା କରୁନଥିବା ଅଭିଯୋଗ ହୋଇଛି।
କୋରାପୁଟ ଜିଲ୍ଲା ବୋରିଗୁମାରେ ପ୍ରତି ସପ୍ତାହରେ ଥରେ ହାଟ ବସେ। ଉଭୟ ବେପାରୀ ଏବଂ ଗ୍ରାହକ ଏହି ହାଟ ଉପରେ ନିର୍ଭରଶୀଳ। ହାଟରେ ପନିପରିବା ଠାରୁ ଆରମ୍ଭ କରି ଜଙ୍ଗଲଜାତ ଦ୍ରବ୍ୟ, ମାଟି ତିଆରି ସାମଗ୍ରୀ, ଘରକରଣା ଜିନିଷ ଆଦି ବିକ୍ରି ହୋଇଥାଏ। କିନ୍ତୁ ହାଟର ପରିଚ୍ଛନ୍ନତା ପାଇଁ ଏବେ ଗ୍ରାହକ ଏଠାରୁ ମୁହଁ ଫେରାଇ ନେଉଛନ୍ତି। ହାଟ ପରିସରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭରି ରହିଛି। ଫଳରେ ବେପାରୀ ଜିନିଷ ବିକ୍ରି କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗ୍ରାହକମାନେ ମଧ୍ୟ ଏଭଳି ପରିସ୍ଥିତି ଯୋଗୁଁ ହାଟ ଭିତରକୁ ପ୍ରବେଶ କରିବାକୁ ଇଚ୍ଛା କରୁନାହାନ୍ତି। ନିୟନ୍ତ୍ରିତ ବଜାର କମିଟି ହାଟର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ବୋରିଗୁମା ହାଟରେ ସଫାସୁତୁରା ନାହିଁ। ପ୍ରଥମ କଥା, ଯିଏ ସେ ଭାଡ଼ି ପକାଇ ଦେଉଛନ୍ତି। ଏବେ ସେ ଗୋଟେ ଲୋକ ଭାଡ଼ି ପକାଇ ବାଉଣ୍ଡ୍ରି ମଧ୍ୟ କରିବା ପାଇଁ ପ୍ରସ୍ତୁତ ହେଲେଣି। ସେମାନେ ଭାଡ଼ି ପକାଇକି, ବାଉଣ୍ଡ୍ରି ପକାଇ କାଦୁଅ ଚକଟା ମାଟି ଫାଟି କିଛି କାଢ଼ୁନାହାନ୍ତି। ଆଉ ସଫାସୁତୁରା ନାହିଁ ପ୍ରଥମ କଥା। ଆର୍ଏସ୍ ବାଲାକୁ ଗୋଟେ ଚାରିଥର ପାଞ୍ଚଥର କହିଲୁଣି, ତାଙ୍କେ ଏଇ ସପ୍ତାହ କରିଦେବୁ, ସେ ସପ୍ତାହ କରିଦେବୁ, ବର୍ଷା ଲାଗି ରହୁଛି, ପ୍ରୋବ୍ଲେମ୍ ହେଉଛି, ଲୋକ ମିଳୁନାହାନ୍ତି, କାଲି ପରେ ତୁମେ କରେଇ ଦିଅ, ନହେଲେ ଆମେ ପଇସା ପତ୍ର ଦେଇଦେବୁ ବୋଲୁଛନ୍ତି।
ସମସ୍ୟା ବୋଲେ ସବୁ ଖସରା ଯାକ ସବୁ ଭର୍ତ୍ତି, କଚରା ଯାକ ସବୁ ଭର୍ତ୍ତି ହେଇଛି। ଡ୍ରେନ୍ ସଫା ନାହିଁ, ଆରାମ ସେ କିଛି କରୁନାହାନ୍ତି।
ହାଟ ବେପାରୀଙ୍କ ଅନ୍ୟ ଏକ ଅଭିଯୋଗ ହେଲା, ସରକାର ହାଟ ପାଇଁ ଯେତିକି ସ୍ଥାନ ଦେଇଛନ୍ତି ତାହା ଧୀରେ ଧୀରେ ସ୍ଥାୟୀ ଦୋକାନୀମାନେ ଅଧିକାର କରିନେଉଛନ୍ତି। ଫଳରେ ହାଟ ପାଇଁ ସ୍ଥାନ କମି କମି ଯାଉଛି। ହାଟ ଭିତରେ ଏଭଳି ସମସ୍ୟା ଯୋଗୁଁ ବେପାରୀମାନେ ରାସ୍ତା କଡ଼ରେ ବସିବାକୁ ବାଧ୍ୟ ହେଉଛନ୍ତି। ଫଳରେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି।
କାତରା କୁଆର ମଛି ଚାଟି ମଚ ଖର୍ଚ୍ଚ ସବୁ ବଳାଇ କରି ନେଉଛି। ସବୁଦିନେ ଗେଣ୍ଡିଆ ଗାଁର ପାଣି ସବୁ ଆସୁଛି, ମର୍ଚି ମର୍ଚ ବଳାଇ ନେଉଛି, ଚାଟି ମଚି ଚାବି କରି ବେଶୀ ଅବସ୍ଥାରେ ଆମେ ବ୍ୟବହାର କରୁଛୁ।
ମା ବୁଧବାର ହାଟ ବେଶୀ ଗେନ୍ଦିଆ ହେଇଛି। ସବୁ ବାଟେ ଅଳିଆ, ଜାଗା ନାହିଁ। ଯେଉଁ ପରିବା ପତ୍ର ବିକିବା ପାଇଁ ବସିବା ପାଇଁ ଜାଗା ନାହିଁ। ସବୁ ବାଟେ ଯେଉଁ ଡ୍ରେନ୍ ପାଣି ମନ ସବୁ ଚାରିପଟେ ମାଡ଼ୁଛି ଆଉ ବସିବା ପାଇଁ ବେଶୀ ଅସୁବିଧା ହେଉଛି।
ସାପ୍ତାହିକ ହାଟର ସ୍ୱଚ୍ଛତା ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ନିୟମିତ ଏହାର ସ୍ୱଚ୍ଛତା ଉପରେ ଧ୍ୟାନ ଦେବାର ଏକାନ୍ତ ଆବଶ୍ୟକ ରହିଛି। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।